ନମସ୍କାର, BST ଏକ୍ସିଲେଣ୍ଟରେ ସ୍ୱାଗତ। ଆଜି ଆମେ ଜାଣିବା PM କିଷାନର 20ତମ କିସ୍ତି ବିଷୟରେ। କ'ଣ ପାଇଁ ଏପର୍ଯ୍ୟନ୍ତ PM କିଷାନର 20ତମ ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଆସିନାହିଁ, କ'ଣ ରହିଛି ପ୍ରୋବ୍ଲେମ୍, ଏହିସବୁ ବିଷୟରେ ଜାଣିବା ଏହି ଭିଡ଼ିଓରେ। ଆସନ୍ତୁ ଦେଖନ୍ତୁ, ଦେଶର କୋଟି କୋଟି ଚାଷୀଙ୍କ ଅପେକ୍ଷାରେ ଅଛନ୍ତି କି PM କିଷାନ 20ତମ ଟଙ୍କା କେବେ ଆସିବ 2000 ଆକାଉଣ୍ଟକୁ। 2000 ଟଙ୍କା 20ତମର ଜୁଲାଇ ମାସରେ ଆସିବ କି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 20ତମ କିସ୍ତି? ଯଦି ଆପଣ ଚାହାନ୍ତି, ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 20ତମ କିସ୍ତି ବିନା ବିଳମ୍ବରେ ସିଧାସଳଖ ଆକାଉଣ୍ଟରେ ଆସୁ, ତେବେ ଏବେଠାରୁ ଆପଣଙ୍କର eKYC, ବ୍ୟାଙ୍କ ବିବରଣୀ, ମୋବାଇଲ ନମ୍ବର ଏବଂ ନାମ ସଂଶୋଧନ କରନ୍ତୁ। ଯଦି କିଛି ବି ଭୁଲ ରହିଯାଇଛି, 20ତମ ଟଙ୍କା କିସ୍ତି ପୂର୍ବରୁ eKYC କରେଇ ନିଅନ୍ତୁ, ବ୍ୟାଙ୍କ ବିବରଣୀ ଅପଡ଼େଟ୍ କରିନିଅନ୍ତୁ, ମୋବାଇଲ ନମ୍ବର ଲିଙ୍କ କରିନିଅନ୍ତୁ PM କିଷାନରେ। ଯଦି ନାମ ଭୁଲ ରହୁଛି, ତାକୁ ଠିକ୍ କରିଦିଅନ୍ତୁ। ପ୍ରଧାନମନ୍ତ୍ରୀ ମୋଦି ଜୁଲାଇ କୌଣସି ସମୟରେ ବି ଏହି କିସ୍ତି ଜାରି କରିପାରିବେ, ତେଣୁ ସମୟ ମଧ୍ୟରେ ପ୍ରସ୍ତୁତି ସମ୍ପୂର୍ଣ୍ଣ କରନ୍ତୁ। ଯଦି ବି କିଛି ଭୁଲ ରହିଯାଇଛି, ଜୁଲାଇ ମାସରେ ଆସିବ PM କିଷାନର 20ତମ ଟଙ୍କା ଯେକୌଣସି ସମୟରେ ବି। ତା ପୂର୍ବରୁ କିଛି ବି ଯଦି ଭୁଲ ରହିଯାଇଛି, ତାକୁ ସଂଶୋଧନ କରିନିଅନ୍ତୁ, ଜାରି କରିଛନ୍ତି ନରେନ୍ଦ୍ର ମୋଦି। ଯଦି ଭୁଲକୁ ସବୁ ଠିକ୍ କରିଦେଉଛନ୍ତି, ତାହେଲେ ଜୁଲାଇ ମାସ ଯେକୌଣସି ସମୟରେ ବି PM କିଷାନର 20ତମ ଟଙ୍କା 2000 ଚାଷୀଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେବ। ଆପଣ ଜାଣିପାରିବେ ନାହିଁ କେଉଁଦିନ ଆକାଉଣ୍ଟରେ କ୍ରେଡ଼ିଟ୍ ହୋଇଯିବ। ଅପେକ୍ଷା କାହିଁକି? ଯଦି ବି ଭୁଲ ଅଛି, ତାକୁ ଠିକ୍ କରିଦିଅନ୍ତୁ। PM କିଷାନର 20ତମ ଟଙ୍କା 2000 ଆକାଉଣ୍ଟରେ କ୍ରେଡ଼ିଟ୍ ହେବାକୁ ଯାଉଛି।